ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ, ପଲିଥିନ୍ ଓ ପାଣି ବୋଟଲ ସାଙ୍ଗକୁ ଆବର୍ଜନା ଢେର। ଏ ହେଉଛି ପୁରୀର ପେଣ୍ଠକଟା ବେଳାଭୂମିର ଦୃଶ୍ୟ। ମତ୍ସ୍ୟଜୀବୀମାନେ ବ୍ୟବହାର କରୁଥିବା ମଇଳା ପାଣି ଆସି ସମୁଦ୍ରରେ ମିଶୁଛି। ଏମିତିକି କେତେକ ସ୍ଥାନରେ ମଇଳା ଜଳ ଜମି ରହିଥିବା ଦେଖିବାକୁ ମିଳୁଛି। ଆଉ ଏହି ଆବର୍ଜନା ଭରା ପରିବେଶରେ ଜୀବନ ବିତାଉଛନ୍ତି ମତ୍ସ୍ୟଜୀବୀ। ଆବର୍ଜନାମୟ ପରିବେଶ ଯୋଗୁଁ ଏଠାରେ କୁନି କୁନି ପିଲାମାନେ ନାନା ରୋଗରେ ପଡ଼ି ପ୍ରାଣ ବି ହରାଇଲେଣି। ହେଲେ ପୁରୀ ପୌରସଂସ୍ଥା ଏଠାରେ ସଫେଇ ନେଇ ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
କାହାକୁ ପାଇଖାନା ନାହିଁ, କାହାକୁ ଅଛି, ଗରିବ ଲୋକକୁ ନାହିଁ। ଗୋଟେ କେଲେ ପଇସା କମିବା ଲୋକକୁ ବାଥରୁମ୍ ଅଛି। ସେଇଠି ଆସିଲେ ଏକା ଏଇଠିକି ଆସିନି ଆଜ୍ଞା। ବର୍ତ୍ତମାନ ସେଇଠିରେ ସେଇଟା ଏକା ପଲାଉଛି ଗାଡ଼ିଟା, ମ୍ୟୁନିସିପାଲିଟି ଗାଡ଼ିଟା ଏଇଠିକି ଆଗକୁ ବିଲକୁଲ ଆସୁନି। ଆମେ ଏଇଠି ବୁଲୁଛୁ ନା, ସେଇଠି ଲୋକକୁ ସେଇ ଲୋକକୁ ସେଇଠି ଲୋକ ସେଇଠି ପକାଉଛି ନା, ସେଥିପାଇଁ ଏଇଠି ଲୋକ ସେଇଠି ଯାଇବାକୁ ସୁବିଧା ନାହିଁ।
ଗନ୍ଧ ହେଇଗଲା ମାନେ ଖାଇବ। ଆମ ଲୋକ ବୁଝିବ ନାହାନ୍ତି, ପାଠ ପଢ଼ିବ ଲୋକ, ପାଠ ପଢ଼ିବ ଲୋକ ଜାଣିନାହାନ୍ତି। ଠିକ ଏମିତି ଖାଇକିରି ଏମିତି ଖାଇବ, ଏମିତି ଶୋଇବ। ପିଲାମାନେ ସୁବିଧା ହସ୍ପିଟାଲ ନେଇକିରି ପଳେଇବ, ମେଡ଼ିକାଲ ପଇସା ନାହାନ୍ତି। ଏମିତି ବହୁତ ଅସୁବିଧା ଆମ ଲୋକକୁ। ଗୋଟେ ତୁମର କହିଦେଲା ମାନେ ଜଣା ପଡ଼ିବ ଆମକୁ ଏମିତି ସାହାଯ୍ୟ କରିଦିଅ।
ବେଳାଭୂମିଟା ବହୁତ ଖରାପ ଅବସ୍ଥାରେ ଅଛି, ଅଳିଆ ଆବର୍ଜନାରେ ଭରିପୂର୍ଣ୍ଣ ଅଛି। ପୂର୍ବରୁ ଆମର ଯେତେବେଳେ କାଉନସିଲ୍ ଥିଲା, ଆମେ କହିକି କିଛି କିଛି କାମ ସଫାସୁତୁରା କରୁଥିଲୁ। ବର୍ତ୍ତମାନ କାଉନସିଲ୍ ବୋର୍ଡ଼ ନଥିବାରୁ ଏଠି ବହୁତ ଅବହେଳା, କାହିଁକିନା ମ୍ୟୁନିସିପାଲିଟି କାହା କଥା ଶୁଣୁନାହାନ୍ତି। ଯେତେ କହିଲେ ବି ଏ ଭିତରକୁ ସଫେଇ ପାଇଁ ଆସୁନାହାନ୍ତି। ତାପରେ ଏଠି ପେଣ୍ଠକଟାରେ ସରୁ ସରୁ ରାସ୍ତା, ଅଳିଆ ଗାଡ଼ି ଯାଇପାରୁନି। ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ ଯେ ଫୁସ୍କ୍ୟାଟ୍ ଦେଇକି ପଠେଇବାକୁ, କାହିଁକିନା ଅଳିଆଟାକୁ ନେଇଯିବା ପାଇଁ। ଲୋକମାନେ ଯେହେତୁ ମେନ୍ ରୋଡ଼କୁ ଏତେ ଦୂର ଯାଇକି ଅଳିଆଟା ପକେଇ ପାରୁନାହାନ୍ତି, ତେଣୁ ବାଧ୍ୟ ହେଇ ସେ କ'ଣ କରୁଛନ୍ତି ନା କୂଳରେ ପକେଇ ଦେଉଛନ୍ତି।
ସେପଟେ ବହୁ ଦିନ ଧରି ପୁରୀ ପୌରସଂସ୍ଥା ଗଠନ ହୋଇନି, ଫଳରେ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ହେଉନାହିଁ ବୋଲି କହିଛନ୍ତି ବିଧାୟକ। ଅନ୍ୟପଟେ ପୁରୀ ପୌରପାଳିକାକୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ପୌର ସଂସ୍ଥା ଓ ଅନ୍ୟାନ୍ୟ ବିଭାଗକୁ ସାମିଲ କରି ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେହେତୁ ମ୍ୟୁନିସିପାଲିଟିରେ କାଉନସିଲ୍ ନାହିଁ, ୱାର୍ଡ଼ରେ କାଉନସିଲର ମାନେ ନାହାନ୍ତି, ତ ମ୍ୟୁନିସିପାଲିଟି ଢିଲା। ତେଣୁ ପୌରବାସୀ ପୌରସେବାରୁ ବଞ୍ଚିତ ହେଉଛନ୍ତି। ଆଉ ଯେତେବେଳେ କାଉନସିଲର ନାହାନ୍ତି, ନଗରପାଳ ନାହାନ୍ତି, ନଗରକୁ ଦେଖିବ କିଏ? ଆଉ ବିଧାୟକ ହିସାବରେ ମୁଁ ଯେତିକି କର୍ତ୍ତବ୍ୟ କରୁଛି, ମୋ ପାଖକୁ ଯେତିକି ଅଭିଯୋଗ ଆସୁଛି ତା ଉପରେ ସେ ମ୍ୟୁନିସିପାଲିଟି ବାଲାଙ୍କୁ ଫୋନ୍ ଫାନ୍ କରି କରୁଛି। ନଗରପାଳ ଯେମିତିକା କ୍ଷମତା, ନଗରପାଳର ଯେତିକି ଦାୟିତ୍ୱ, ବିଧାୟକ ହିସାବରେ ସେତିକି ଦାୟିତ୍ୱ ନଥାଏ। ଆମେ କହିବୁ, ନଗରପାଳ ଡାଇରେକ୍ଟ କରିବ, ତାର କ୍ଷମତା ଭିତରେ ତାର କରିବ ସେ। ଏଇଠି ରହିଛି ଡିଫରେନ୍ସଟା, ନହେଲେ ସବୁ କାମ ହେଉଥାନ୍ତା।
ତ ଇଭେନ୍ that, ତ ଇଭେନ୍ ଯେମିତି କହିଲି, ସଲିଡ୍ ୱେଷ୍ଟ ତ ଗୋଟେ ପାର୍ଟ ଅଛି, ଓଭରଅଲ୍ ଟୋଟାଲ ୱେଷ୍ଟ ମ୍ୟାନେଜମେଣ୍ଟ ବି ଆମର ଅଛି। ତ ସମସ୍ତ ବିଭାଗ ଇନକ୍ଲୁଡିଂ ଆମର ସିୱରେଜ, ୱାଟକୋ, ସମସ୍ତଙ୍କର ମତାମତ ନେଇକି ଆମେ ସେଠି କ'ଣ କ'ଣ ସଲ୍ୟୁସନ୍ ସେ ଜାଗା ପାଇଁ ହେଇପାରିବ for all kind of waste disposal। କାହିଁକିନା ଆମର ଗୋଟେ ଆମର ODFରେ କୁହନ୍ତୁ କିମ୍ବା ଆମର ମ୍ୟୁନିସିପାଲ ଏଥିରେ, not only solid waste, even ଆମର ଗ୍ରେ ୱାଟର କୁହନ୍ତୁ, ସିୱରେଜ କୁହନ୍ତୁ, ସବୁ ସମସ୍ତ ଜିନିଷର ବ୍ୟବସ୍ଥା କରିବାର ଆମର ପ୍ରକ୍ରିୟା ଅଛି ଆଣ୍ଡ ଦାୟିତ୍ୱ ବି ଅଛି। ତ ଡେଫିନେଟଲି ସେ ଦିଗରେ।
ଯୋଜନା ଅନେକ, କିନ୍ତୁ ଯୋଜନା ବାଟବଣା ହୋଇଯାଇଛି ପୁରୀ ପେଣ୍ଠକଟା ବେଳାଭୂମିରେ, ଯାହାଫଳରେ ନିଷ୍ପେଷିତ ଅବସ୍ଥାରେ ଜୀବନ ଜିଉଛନ୍ତି ମତ୍ସ୍ୟଜୀବୀମାନେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଠୋସ୍ ପଦକ୍ଷେପ ନିହାତି ଆବଶ୍ୟକ ହୋଇପଡ଼ିଛି, ଯେପରିକି ସ୍ୱଚ୍ଛ ପେଣ୍ଠକଟା ବେଳାଭୂମି ମୁହିମ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।